ଆମେ ରଙ୍ଗ ବିଷୟରେ ଜାଣିବା, ହେଲା? କଣ ବିଷୟରେ ଜାଣିବା? ରଙ୍ଗ ବିଷୟରେ। ମତେ କହ ପିଲାମାନେ, ଏଟା କେଉଁ ରଙ୍ଗ? ସମସ୍ତଙ୍କୁ ଦେଖାଯାଉଛି? ତୁମର ଏଟା କେଉଁ ରଙ୍ଗ? କଳା ରଙ୍ଗ। ହେଲା। ଏଟା କେଉଁ ରଙ୍ଗ? କେଉଁ ରଙ୍ଗ? କଳା ରଙ୍ଗ। ଏଟା କେଉଁ ରଙ୍ଗ? କେଉଁ ରଙ୍ଗ? ଲାଲ ରଙ୍ଗ। ଏଟା କେଉଁ ରଙ୍ଗ? ଏଟା କେଉଁ ରଙ୍ଗ? ସବୁଜ ରଙ୍ଗ। ଏଟା କେଉଁ ରଙ୍ଗ? ହଁ, ଗୋଲାପୀ ରଙ୍ଗ। କେଉଁ ରଙ୍ଗ? ଗୋଲାପୀ ରଙ୍ଗ। ଏଟା କେଉଁ ରଙ୍ଗ? କେଉଁ ରଙ୍ଗର କାଗଜ ଏଟା? ଅରେଞ୍ଜ ବା କମଳା ରଙ୍ଗ। ହେଲା। ଏଟା କେଉଁ ରଙ୍ଗ? ହଳଦିଆ। ଏଟା କେଉଁ ରଙ୍ଗ? ହଳଦିଆ। ଆଉ ଥରେ କହିବା, ହେଲା? ଦେଖ, ଏଟା କେଉଁ ରଙ୍ଗ? ଏଟା କେଉଁ ରଙ୍ଗ? ଏହା କେଉଁ ରଙ୍ଗ? ସମସ୍ତଙ୍କୁ ଦେଖାଯାଉଛି? ହଁ। ଏଟା କେଉଁ ରଙ୍ଗ? ବଡ଼ ପାଟିର, କେଉଁ ରଙ୍ଗ? ଏହା କେଉଁ ରଙ୍ଗ? ଗୋଲାପୀ ରଙ୍ଗ। ଏହା କେଉଁ ରଙ୍ଗ? ଅରେଞ୍ଜ ବା କମଳା ରଙ୍ଗ। ଆଉ ଏହା ହଳଦିଆ। ହେଲା। ଏବେ ଆମେ ଜାଣିଲେ ନା, ରଙ୍ଗକୁ ଚିହ୍ନିଲେ? ଏବେ ମୁଁ ତମକୁ କିଛି କାଗଜ ଦେବି, ରଙ୍ଗ ବିରଙ୍ଗର କାଗଜ ଦେବି, ହେଲା? ଆଉ ଯେଉଁ ରଙ୍ଗର ଆମେ ନାମ କହିବା, ସେମାନେ କଣ କରିବେ? ଧରିକି ଠିଆ ହେବେ, ହେଲା? ସମସ୍ତଙ୍କୁ ଦିଆଯିବ, ହେଲା? ତମେ ଧର। କଥା ହୁଅନି। ସମସ୍ତଙ୍କୁ ଦିଆଗଲା ନା କାଗଜ? ସମସ୍ତଙ୍କୁ ରଙ୍ଗ ବିରଙ୍ଗର ଦିଆଗଲା ନା? ତାହେଲେ ଦେଖ, ହଳଦିଆ ରଙ୍ଗ କାହା ପାଖରେ ଅଛି? ସେମାନେ ଠିଆ ହେଲ। ଭେରି ଗୁଡ, ଟିକେ ତାଲି ହେଇଯାଉ। ବସିଯାଅ। ଏବେ କମଳା ରଙ୍ଗ କାହା ପାଖରେ ଅଛି? ଠିଆ ହେଇଯାଅ। ଏ ରଙ୍ଗ କାହା ପାଖରେ ଅଛି? ଭେରି ଗୁଡ, ଟିକେ ଜୋରେ ତାଲି ହେଇଯାଉ। ଏବେ ଗୋଲାପୀ ରଙ୍ଗ କାହା ପାଖରେ ଅଛି? ଠିଆ ହେଇଯାଅ। ଭେରି ଗୁଡ, ତାଲି ହେଇଯାଉ। ସବୁଜ ରଙ୍ଗ କାହା ପାଖରେ ଅଛି? ହଁ, ଭେରି ଗୁଡ। ଏବେ ଏଟା କେଉଁ ରଙ୍ଗ? ଲାଲ ରଙ୍ଗ। ଲାଲ ରଙ୍ଗ କାହା ପାଖରେ ଅଛି? ହଁ, ଭେରି ଗୁଡ, ତାଲି ହେଇଯାଉ, ଟିକେ ଜୋରେ ତାଲି ହେଇଯାଉ। ଏଟା କେଉଁ ରଙ୍ଗରେ? କଳା ରଙ୍ଗ କାହା ପାଖରେ ଠିଆ ଅଛି? ଭେରି ଗୁଡ, ଟିକେ ତାଲି ହେଇଯାଉ। ଏବେ ଏଟା ଏବେ ଶେଷ ରଙ୍ଗ। ଶେଷ ଏଟା କେଉଁ ରଙ୍ଗ? ଧଳା। ଧଳା କାହା ରଙ୍ଗ ପାଖରେ ଠିଆ ହୁଅ? ଭେରି ଗୁଡ, ଟିକେ ତାଲି ହେଇଯାଉ। ଏବେ କହ, ଧଳା ରଙ୍ଗର ଗୋଟିଏ ପକ୍ଷୀର ନାମ କୁହ। ବଗ। କେଉଁ ପକ୍ଷୀ? ବଗ। ହଁ, ବାସ୍। ଏବେ ଏଟା କେଉଁ ରଙ୍ଗ? କଳା ରଙ୍ଗ। କଳା ରଙ୍ଗର ଗୋଟେ ପକ୍ଷୀର ନାମ କୁହ। କାଉ। ହେଲା, କହିଲି ଏବେ। ଏବେ ଦେଖ, ଲାଲ ରଙ୍ଗର ଗୋଟେ ପନିପରିବାର ନାମ କୁହ। ବିଲାତି। କେଉଁ ରଙ୍ଗର ଥାଏ ଏଟା? ବିଲାତି। ଏଟା ସବୁଜ କଣ ଥାଏ ରେ? ଗଛର ପତ୍ର ଥାଏ କି ନି? ଗୋଟେ ଗଛର ପତ୍ର, ଗୋଟେ ଗଛର ନାମ କୁହ। ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, ଏସବୁ ଗଛର ରଙ୍ଗ କିପରି ଥାଏ? ସବୁଜ। ହେଲା। ଏଟା କଣ ହେଲା? ଗୋଲାପୀ। ଗୋଲାପୀ ରଙ୍ଗ କାହାକୁ ଭଲ ଲାଗେ? ହାତ ଉଠେଇଲ। ଆରେ ବା, ସମସ୍ତଙ୍କୁ ଭଲ ଲାଗେ ନା? ଟିକେ ଗୋଟେ ତାଲି ହେଇଯାଉ।